ଦର୍ଶକ ବନ୍ଧୁ, ସମୟ ସବୁଠାରୁ ବଳବାନ ଅଟେ, କାରଣ ସମୟ ଅନୁଯାୟୀ ହିଁ ମଣିଷ ଜୀବନକୁ କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ଆସିଥାଏ। ସମୟ ଏତେ ବଳବାନ ଯେ ତାହା ମଣିଷକୁ କେତେବେଳେ ଧନୀରୁ ଭିକାରୀ ବନାଇ ଦିଏ ତ ଆଉ କେତେବେଳେ ଭିକାରୀରୁ ହଠାତ୍ କୋଟିପତି ମଧ୍ୟ ବନାଇପାରେ। ତେବେ ମନୁଷ୍ୟର ଭଲ ସମୟ କିମ୍ବା ଖରାପ ସମୟ ଆସିବା ପୂର୍ବରୁ କିଛି ସଙ୍କେତ ମିଳିଥାଏ। ନାରଦ ମୁନି ମଧ୍ୟ ଏହି ସଙ୍କେତ ସମ୍ପର୍କରେ ଭଗବାନ ବିଷ୍ଣୁଙ୍କୁ ପଚାରିବାରୁ ଭଗବାନ ବିଷ୍ଣୁ କହିଥିଲେ ଯେ ମନୁଷ୍ୟର ଭଲ କିମ୍ବା ଖରାପ ସମୟ ଆସିବା ପୂର୍ବରୁ ଭଗବାନ ପ୍ରକୃତି, ପଶୁପକ୍ଷୀ କିମ୍ବା ଅନ୍ୟ ମନୁଷ୍ୟ ଦ୍ୱାରା କିଛି ସଙ୍କେତ ପଠାଇଥାନ୍ତି। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କୁ ଏହିସବୁ ସଙ୍କେତ ମିଳୁଛି ତେବେ ଆପଣଙ୍କ ଜୀବନରେ ବଡ଼ ଅଦ୍ଭୁତ କଥା କିଛି ଘଟିବା ପାଇଁ ଯାଉଛି। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କ ଆଖି ଖୋଲୁଛି କିମ୍ବା ଆପଣଙ୍କୁ କେହି ଏପରି ଦିଗରେ ନେଇଯିବାର ପ୍ରତୀତ ହେଉଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଭଲ ସମୟ ଆସୁଛି। ଏହାର ଅର୍ଥ ଆପଣଙ୍କୁ ଆପଣଙ୍କ ସଫଳତା ଦିଗରେ ଭଗବାନ ମଧ୍ୟ ସହାୟତା କରିବେ। କେବେ କେବେ ମନୁଷ୍ୟ ବିନା କାରଣରେ ପ୍ରସନ୍ନ ରହିଥାଏ ଏବଂ ନିଜ ଖୁସିର କାରଣ ତା ନିଜକୁ ହିଁ ଜଣା ନଥାଏ। ଯେଉଁ ବିଷୟରେ ମନୁଷ୍ୟ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥାଏ, ତାକୁ ସେହି ସମ୍ବନ୍ଧରେ ଖୁସି ଖବର ମିଳିଯାଏ। ତେଣୁ ମନ ପ୍ରସନ୍ନ ରହିବା ସବୁଠାରୁ ବଡ଼ ଶୁଭ ସଙ୍କେତ ଅଟେ। ଯଦି ବାରମ୍ବାର ଗାଈ ଆପଣଙ୍କ ଘରକୁ ଆସି କିଛି ଖାଇବାକୁ ମାଗୁଛି, ମାଙ୍କଡ଼ ହଠାତ୍ ଆସି ଘରୁ କିଛି ଜିନିଷ ଉଠାଇ ନେଇଯାଉଛି, ବିଲେଇ ଛୁଆ ଜନ୍ମ କରୁଛି କିମ୍ବା ଘରେ ପକ୍ଷୀ ଆସି ବସା ତିଆରି କରୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଛୋଟ ପିଲାଙ୍କ ମଧ୍ୟରେ ସ୍ୱୟଂ ଭଗବାନ ପ୍ରତ୍ୟକ୍ଷ ଭାବରେ ବିରାଜମାନ ରହିଥାନ୍ତି। ଯଦି ଆପଣଙ୍କୁ କେହି ଛୋଟ ପିଲା ଏଭଳି ଦେଖି ହସୁଛି କିମ୍ବା ଆପଣଙ୍କ ଅଗଣାରେ ଖେଳୁଛି କିମ୍ବା ଘରକୁ ଆସୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କୁ ଏଭଳି ପ୍ରତୀତ ହେଉଛି ଯେ ଭଗବାନ ଆପଣଙ୍କୁ ଦେଖି ହସୁଛନ୍ତି କିମ୍ବା ଆପଣଙ୍କ ବାମ ଆଖି ଡେଉଁଛି, ଘରକୁ ହଠାତ୍ ଅତିଥି ଆସିବା, ସୁନା ଚାନ୍ଦିର ଆଗମନ ହେବା, ପୁରୁଷଙ୍କ ଡାହାଣ ଆଖି ଡେଇଁବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆଗାମୀ ଶୁଭ ସଙ୍କେତ ବିଷୟରେ ଜ୍ଞାତ କରାଇଥାଏ। ଘରୁ ବାହାରିବା ସମୟରେ ହଠାତ୍ କୌଣସି ସାଧୁସନ୍ଥ କିମ୍ବା ପୂଜାରୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ବୁଝିଯାଆନ୍ତୁ ଯେ ଆପଣ ଯେଉଁ କାମରେ ବାହାରକୁ ଯାଉଛନ୍ତି, ସେହି କାମରେ ଆପଣ ନିଶ୍ଚୟ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।